କାଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ, ଆଜି ପାଳନ କଲେ ସାଂସଦ ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କୁ 30,000 ଟଙ୍କା ଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ବ୍ୟାଙ୍କ ଖାତାରେ 30,000 ଟଙ୍କା ଜମା କରିଛନ୍ତି ଅନୁଭବ ମହାନ୍ତି। ଆଉ 30,000 ଜମା କରିବାର ବ୍ୟାଙ୍କ ରସିଦ କୋର୍ଟରେ ମଧ୍ୟ ଦାଖଲ କରିସାରିଛନ୍ତି। ଆଜି ବ୍ୟାଙ୍କରେ ଟଙ୍କା ଜମା କରିସାରିବା ପରେ ଏସ୍ଡିଜିଏମ୍ କୋର୍ଟ ଯାଇ ରସିଦ ଦାଖଲ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ରହଣି ପାଇଁ ମାସିକ 30,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କାଲି ଏସ୍ଡିଜିଏମ୍ କୋର୍ଟ ଅନୁଭବଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ। ଆଉ ନିର୍ଦ୍ଦେଶ ପାଇବା ପରେ ଆଜି ଏହାକୁ ପାଳନ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ରହଣି ବାବଦର ଟଙ୍କା ପାଇବାର 2 ମାସ ମଧ୍ୟରେ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅର୍ଥାତ୍ ଆଜିଠାରୁ 2 ମାସ ମଧ୍ୟରେ ବର୍ଷା ଛାଡ଼ିବେ ଘର। ଆଉ ସେପଟେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେବା ପ୍ରସଙ୍ଗରେ ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଲା କଟକ ସାଇବର ଥାନା ପୋଲିସ। ସୋସିଆଲ ମିଡିଆରେ ଅସମ୍ମାନଜନକ ଟିପ୍ପଣୀ ଦେଇଥିବା ନେଇ ଅଭିଯୋଗ କରିଥିଲେ ବର୍ଷା, ଯାହାକୁ ନେଇ ଫେସବୁକକୁ ଚିଠି ଲେଖିଛି ସାଇବର ଥାନା। Bureau report, Odisha Bhaskar.